ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାରରେ ସାମିଲ ହେବେ ଆଉ 6 ଜଣ ମନ୍ତ୍ରୀ। ମୋଦିଙ୍କ ଗସ୍ତ ପରେ ହୋଇପାରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଓ କିଛି ମନ୍ତ୍ରୀଙ୍କର ବିଭାଗ ପରିବର୍ତ୍ତନ। ବର୍ଷେ ଭିତରେ କେଉଁ ମନ୍ତ୍ରୀଙ୍କର କ'ଣ ରହିଛି ପ୍ରଦର୍ଶନ, ତାର ରିପୋର୍ଟ ରହିଛି ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ ନିକଟରେ। ଏହା ବ୍ୟତୀତ କେନ୍ଦ୍ର ନେତୃତ୍ୱଙ୍କ ପାଖରେ ମନ୍ତ୍ରୀଙ୍କ ରିପୋର୍ଟ କାର୍ଡ ରହିଛି। ତେଣୁ ମନ୍ତ୍ରୀଙ୍କ ପ୍ରଦର୍ଶନ, ବିଭାଗରେ ପାରଦର୍ଶିତା ଓ ଦକ୍ଷତା ଆଧାରରେ ବିଭାଗ ପରିବର୍ତ୍ତନ ହେବା ସମ୍ଭାବନା ରହିଛି। ଏବେ ବର୍ଷକ ପରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଥିବା ମନ୍ତ୍ରୀମାନଙ୍କ ରିପୋର୍ଟ କାର୍ଡ ଆଧାରରେ ସମ୍ପ୍ରସାରଣ ହେବ ବୋଲି କୁହାଯାଉଛି। ସରକାରର ବର୍ଷେ ପରେ ବି କିଛି ମନ୍ତ୍ରୀଙ୍କ ପାଖରେ ଏକାଧିକ ବିଭାଗର ଦାୟିତ୍ୱ ରହିଛି। ରାଜ୍ୟ ମନ୍ତ୍ରିମଣ୍ଡଳରେ ମୁଖ୍ୟମନ୍ତ୍ରୀଙ୍କ ସମେତ 22 ଜଣ ମନ୍ତ୍ରୀ ରହିବେ, କିନ୍ତୁ ବର୍ତ୍ତମାନ 16 ଜଣ ମନ୍ତ୍ରୀ ରହିଛନ୍ତି। ତେଣୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବା ଏକ ପ୍ରକାର ନିଶ୍ଚିତ। ସରକାର ବର୍ଷପୂର୍ତ୍ତି କାର୍ଯ୍ୟକ୍ରମରେ ଯୋଗ ଦେବାକୁ ମୋଦି ଆସୁଥିବାରୁ କ୍ୟାବିନେଟ୍ ଏକ୍ସପାନ୍ସନ୍ ପାଇଁ ଗ୍ରୀନ୍ ସିଗ୍ନାଲ ଦେବାର ଯଥେଷ୍ଟ ସମ୍ଭାବନା ରହିଛି।
ସିଏ ତାଙ୍କ ଉପରେ ନିର୍ଭର କରେ, ମାନେ ମୁଖ୍ୟମନ୍ତ୍ରୀ ଉପରେ ନିର୍ଭର କରେ। ଏ ପଦବୀ ଖାଲି ପଡ଼ିଲେ ମଧ୍ୟ କିଛି ଅସୁବିଧା ହେଉଛି? ସବୁ କିଏ ନା କିଏ ସବୁ ବିଭାଗକୁ ତ ଅନ୍ତତଃ ରାଜକୋଷ ଟିକେ ଟିକେ କମୁଛି, ଖର୍ଚ୍ଚ କମୁଛି ଏବଂ ସେଇ ମନ୍ତ୍ରୀମାନେ ତାଙ୍କୁ ତୁଲେଇ ପାରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମେତ ସବୁ ମନ୍ତ୍ରୀମାନେ ନିଜ ନିଜ ବିଭାଗ ବି ସମ୍ଭାଳୁଛନ୍ତି।
ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ରୂପରେଖ ପ୍ରସ୍ତୁତ ଥିବା ସୂଚନା ମିଳିଛି। କେବଳ ମୋଦିଙ୍କ ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା। ମୁଖ୍ୟତଃ ତିନି ଚାରିଟି ଦିଗକୁ ନେଇ ମନ୍ତ୍ରିମଣ୍ଡଳର ରୂପରେଖ ପ୍ରସ୍ତୁତ ହୋଇଛି। କେମିତି ରହିବ ମନ୍ତ୍ରିମଣ୍ଡଳର ରୂପରେଖ? ପ୍ରଥମତଃ, ବର୍ଷକ ଭିତରେ ଯେଉଁ ମନ୍ତ୍ରୀମାନଙ୍କର ପ୍ରଦର୍ଶନ ଆଶାଜନକ ନୁହେଁ, ସେମାନଙ୍କ ମଧ୍ୟରୁ ହାତଗଣତି କିଛି ମନ୍ତ୍ରୀଙ୍କୁ ବାଦ୍ ଦିଆଯାଇପାରେ କିମ୍ବା ବିଭାଗ ପରିବର୍ତ୍ତନ କରାଯାଇପାରେ। ଦ୍ୱିତୀୟତଃ, ସଂସଦୀୟ କ୍ଷେତ୍ର ଅନୁସାରେ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀମାନଙ୍କୁ ସାମିଲ କରିବା ପାଇଁ ବିଚାର ବିମର୍ଶ ହେଉଥିବା ଚର୍ଚ୍ଚା ହେଉଛି। ବଡ଼ଚଣା ବିଧାୟକ ଅମର ନାୟକ, ବାଙ୍ଗିରିପୋଷି ବିଧାୟିକା ସଞ୍ଜଳି ମୁର୍ମୁ, ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ, ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପାଟଯୋଶୀ, ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର, ବୌଦ୍ଧ ବିଧାୟକ ସରୋଜ ପ୍ରଧାନଙ୍କ ନାଁକୁ ନେଇ ଏବେ ଚର୍ଚ୍ଚାରେ। କିନ୍ତୁ ମନ୍ତ୍ରିମଣ୍ଡଳରେ କାହାକୁ ସାମିଲ କରାଯିବ, କାହାକୁ ବାଦ୍ ଦିଆଯିବ, ସେଥିପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ସମ୍ପୂର୍ଣ୍ଣ କ୍ଷମତା କେନ୍ଦ୍ରୀୟ ନେତୃତ୍ୱ ଦେଇଥିବା ଚର୍ଚ୍ଚା ହେଉଛି।
ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବହୁତ ଦିନ ହେଲା ଡ୍ୟୁ ଅଛି, ଅନେକ ଡେରି ହେଲାଣି, ବର୍ଷେ ପୂର୍ତ୍ତି ହେଇଗଲା, 6ଟି ଭେକେନ୍ସି ଅଛି, ତ ଏଇଟା କରିବା ଦରକାର। କିନ୍ତୁ ଯାହା ଯେତିକି ଜଣାପଡ଼ୁଛି, ପ୍ରଧାନମନ୍ତ୍ରୀ ଗଲା ପରେ ହେବାର ସମ୍ଭାବନା ବେଶୀ। ବର୍ଷେ ପୂର୍ତ୍ତି 20 ତାରିଖ କାଲି ପ୍ରାଇମ୍ ମିନିଷ୍ଟର ଗଲା ପରେ 27 ତାରିଖ ରଥ, ସେଥିପାଇଁ କରିପାରିବେ, କୌଣସି ମୁହୂର୍ତ୍ତରେ କରିପାରିବେ, କିନ୍ତୁ ୟାରି ଭିତରେ କରିବେ। ଏଇ ଧରନ୍ତୁ ମାସ ଭିତରେ, ଏଇ ମାସ ଶେଷ ସୁଦ୍ଧା କରିଦେବା କଥା ଯାହା ଜଣାପଡ଼ୁଛି।
ଗତବର୍ଷ ନଭେମ୍ବର ମାସରେ ଡିଜିପି ସମ୍ମିଳନୀ ବେଳେ ଓଡ଼ିଶା ଗସ୍ତରେ ଆସି ବିଜେପି ପାର୍ଟି ଅଫିସକୁ ଯାଇଥିଲେ ପ୍ରଧାନମନ୍ତ୍ରୀ। ଦଳୀୟ ସାଂସଦ, ବିଧାୟକ ଓ ବରିଷ୍ଠ ନେତାଙ୍କ ସହ ଆଲୋଚନା କରିଥିଲେ। ଅଫିସରଙ୍କ ବଦଳି ପଛରେ ବେଶୀ ନ ମାତିବାକୁ ପରାମର୍ଶ ଦେଇଥିଲେ। ଅଫିସରଙ୍କୁ ନେଇ କୌଣସି ଦ୍ୱେଷ ନ ରଖିବାକୁ ଉପଦେଶ ଦେଇଥିଲେ ମୋଦି। ତେଣୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଲେ ବି ଅଫିସର ସ୍ତରରେ କୌଣସି ବଡ଼ ଅଦଳବଦଳ ହୋଇନପାରେ। ତେବେ ନିକଟରେ ରଥଯାତ୍ରା ଥିବାରୁ ଏହା ପୂର୍ବରୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ ନା ରଥଯାତ୍ରା ପରେ ହେବ, ତାହା ଉପରେ ସ୍ପଷ୍ଟତା ଏବେ ସୁଦ୍ଧା ଆସିନାହିଁ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଦୋଳଗୋବିନ୍ଦ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।